ଉଦ୍ଧାର ହେଲା ନାଗସାପ। ସାପ୍ ଦେଖେଇକିରି ଲୁକଙ୍କର ପାଶୁ ଟଙ୍କା ଆଦାୟ କରୁଥିବାର ସାପୁଆକେ ଗିରଫ କରିଛେ ବନବିଭାଗ। ରାଉରକେଲା ବେଦବ୍ୟାସ ମନ୍ଦିର ପରିସରନେ ନାଗସାପ ଦେଖେଇକିରି ଜନେ ବ୍ୟକ୍ତି ଲୁକଙ୍କର ପାଶୁ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହେଇଥିଲା। ଶରାବନ୍ ମାସ ଚାଲିଥିବାର ବେଲକେ ଶିବ ମନ୍ଦିର ମାନକେ ଭକ୍ତଙ୍କର ଗହଲ ଚହଲ ଅଏତକା ରହିଛେ। ଇତାର ସୁଯୋଗ ନେଇକିରି ଲୁକଙ୍କର ଆସ୍ଥା ବିଶ୍ୱାସର ଭରପୁର ଫାଇଦା ନେଇଥିଲା ଗିରଫ ବ୍ୟକ୍ତି।
मंदिर पे बैठा था मैं, तो दिखा दिया था सांप को कि सब आज सोमवार है तो दिखा दूंगा, बहन की डिलीवरी हो जाएगी तो घर चले जाएंगे। तो कल सुबह डिलीवरी हुई, तो मैं सोचा आज सोमवार तो घूम लिया हूँ, मैं मंदिर पे बैठ जाऊँगा तो थोड़ा पैसा जाएंगे तो कुछ खा लेंगे। वो है इनलीगल, मगर क्या करें, सावन का महीना था तो दीदी हम घर जा रहे थे, रक्षाबंधन भी आ गया और बहन का डिलीवरी था, उस कारण से रुके थे हम। एक महीने ही हुआ, मतलब मैं इधर ही आता हूँ बस, मतलब सोमवार को मिल जाता है 500-700, 800 भी नहीं।
ଲୁକଙ୍କୁ ସାପ୍ ଦେଖେଇକିରି ପଏସା ନେଉଥିଲା। ବନବିଭାଗ ପାସେ ଏନ୍ତା ଖବର ପହଞ୍ଚିଲାକେ ସମ୍ପୃକ୍ତ ସାପୁଆକେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛେ। ଗିରଫ ଅଭିଯୁକ୍ତ ଜନକ ମଧ୍ୟପ୍ରଦେଶର ସାହୁର ଜିଲ୍ଲାର ଶ୍ରୀମାନ ସିଂ ବୋଲି ଜଣାପଡ଼ିଛେ। ଆଇନତଃ ଘରେ ଜଙ୍ଗଲୀ ଜନ୍ତୁ କି ବିରଳ ପ୍ରଜାତିର ଜନ୍ତୁ ରଖିଲେ ଦଣ୍ଡନୀୟ ଅପରାଧ। ବନବିଭାଗ 1972ର ଆଇନ ହିସାବେ ବିରଳ ପ୍ରଜାତିର ସାପ ରଖିକିରି ପଏସା ଠୁଲ କରବାର ଅଭିଯୋଗନେ ଗିରଫ କରିଛେ ସମ୍ପୃକ୍ତ ବ୍ୟକ୍ତିକେ।
ତ ଆମର ଯେଉଁ ବନ୍ୟଜନ୍ତୁ ଆଇନ ଅଛି 1972, ସେ ଅନୁଯାୟୀ କୌଣସି ବ୍ୟକ୍ତି କୌଣସି ଜଙ୍ଗଲୀ ସାପ ହେଲା କିମ୍ବା କୌଣସି ସରୀସୃପ ହେଲା କିମ୍ବା ବନ୍ୟଜନ୍ତୁ କିମ୍ବା ପକ୍ଷୀ, ସେ କେଉଁଠି ତାକୁ କ୍ୟାପଚର୍ କରିପାରିବ ନାହିଁ କିମ୍ବା କେଉଁଠି ଏକ୍ଜିବିସନ୍ କରିପାରିବ ନାହିଁ, ତ ଯେଉଁଟାକି ବ୍ୟାନ୍ ଅଛି। ତ ସେଥିପାଇଁ ଆମେ ତାକୁ, ଯେହେତୁ ଏ ଗୋଟେ ଇଣ୍ଡିଆନ୍ କୋବ୍ରା ସିଡ୍ୟୁଲ୍ 1 ଆମର ଅଛି, ତ ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ। ଏହା ବିଷୟରେ ଆମେ ଟ୍ରାକ୍ ରଖିଥିଲୁ, ଖବର ପାଇଥିଲୁ। ସେ ବେସିକାଲି ଗୋଟେ ଖବର ଆସିଥିଲା ଯେ ରାଜଗାଙ୍ଗପୁର ଏରିଆରେ ଏଇଭଳି ସେ ପ୍ରତ୍ୟେକ ଦିନ ସୋମବାର ଦିନ ମନ୍ଦିରମାନଙ୍କରେ ଯାଇକି ଏକ୍ଜିବିସନ୍ କରିକି ଲୋକଙ୍କଠୁ ଗୋଟେ ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି ଓଡ଼ିଆ ଲୋକଙ୍କର, ତାଙ୍କଠୁ ସେ ପଇସା ଇନକମ୍ କରୁଥିଲା। ତ ତାକୁ ଆମେ ଟ୍ରାକ୍ ରଖିଲା ପରେ ଗତକାଲି ମଧ୍ୟ ଖବର ପାଇଥିଲୁ, ଆମର ଯେଉଁ ବେଦବ୍ୟାସ ଟେମ୍ପୁଲ ଅଛି ରାଉରକେଲାରେ, ସେ ଟେମ୍ପୁଲ ସମ୍ମୁଖରେ ସେ ଏଇଭଳିଆ ଲୋକଙ୍କୁ ସୋକେସ୍ କରିକି ସେ ପଇସା ଇନକମ୍ କରୁଥିଲା। ଆଉ ପାଖାପାଖି ଆମେ ଯାହା ଆକଳନ କରୁଥିଲୁ, ସେ 2.5 ବର୍ଷ ପାଖାପାଖି ସାପଟା ହେବ ଏବଂ ତାର ଲେନ୍ଥ ଅଛି 4.5 ଫୁଟ ଅଛି।
ଉଦ୍ଧାର ସାପ ଇଣ୍ଡିଆନ୍ କୋବ୍ରା ପ୍ରଜାତିର ହେଇଥିବାର ବେଲକେ ସାପଟା 4 ଫୁଟ ଲମ୍ବ ରହିଥିବାର ବନ ଅଧିକାରୀ କହିଛନ୍। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।